ପ୍ରଭୁ ଶ୍ରୀ ବଳଭଦ୍ର, ଯାହାଙ୍କୁ ଶ୍ରୀମଦ୍ ଭାଗବତରେ ସୁନ୍ଦର ଭାବରେ କୁହାଗଲା ଯେ ବିଷ୍ଣୁ ଅଂଶବନ୍ତ ହୋଇ ଶଙ୍କର୍ଷଣ ନାମ ବହି, ଅନନ୍ତ ମୂରତି ଠାକୁର ସହସ୍ର ମସ୍ତକ ଯାହାର, ଯାହାର ଏକଇ ଶିରରେ ମହିମଣ୍ଡଳ ଅଛି ସ୍ଥିରେ, ଯେ ସୃଷ୍ଟି କରଇ ସଂହାର ଭ୍ରୁକୁଟି କରିଣ କରାଳ, ଏକାଦଶ ଯେ ରୁଦ୍ର ହୋଇ ଶଙ୍କର୍ଷଣ ନାମ ବହି, ଭକ୍ତିରେ ମହିପତିମାନ ଯାହାଙ୍କ କରନ୍ତି ପୂଜନ, ବିଶୁଦ୍ଧ ଧବଳ ଶରୀର ବିଶାଳ ବକ୍ଷସ୍ଥଳ ଯାର, ହଳ ମୁଷଳ କରେ ଯାର କି ଦେବା ତାଟ ପଟାନ୍ତର, ବାରୁଣୀ ମଧ୍ୟ ଘୂର୍ଣ୍ଣିତ ନୟନେ ଚାହିଁଛନ୍ତି ଯେ ଭକ୍ତଜନେ, ସେ ଯେ ଅନନ୍ତ ଭଗବାନ ଅନନ୍ତ ଗୁଣର ନିଧାନ, ସେ ଆଦି ଦେବ ଯେ ଈଶ୍ୱର ସୃଷ୍ଟିକୁ କରଇ ସଂହାର, ଲୋକପାଳନ ନିମିତ୍ତରେ ତହିଁ ଅଛନ୍ତି ସେହି ପୁରେ। ସ୍ୱୟଂ କାଳାଗ୍ନି ରୁଦ୍ର ସ୍ୱରୂପ ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣେ ନମ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ବେ ନମ ବୋଲି ଯାହାଙ୍କୁ କୁହାଯାଏ। ସ୍ୱୟଂ ରୁଦ୍ର ସ୍ୱରୂପ, ଶିବ ସ୍ୱରୂପ, ମାତ୍ର ଲୋକମାନଙ୍କର କଲ୍ୟାଣ ନିମିତ୍ତ ପ୍ରଭୁ ନିଜର ସେଇ ରୁଦ୍ର ସ୍ୱରୂପୀ ନିଜର କ୍ରୋଧ ସ୍ୱରୂପକୁ ପରିତ୍ୟାଗ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଗ୍ରଜ ଭାବରେ ତାଙ୍କର ଡାହାଣ ପାଖରେ ଅବସ୍ଥିତ ହୋଇଛନ୍ତି ଏବଂ ତାଙ୍କର ବାମ ପାଖରେ ଅବସ୍ଥିତ ହୋଇଛନ୍ତି ସ୍ୱୟଂ ଯୋଗମାୟା ସ୍ୱରୂପିଣୀ ଭଗିନୀ ସୁଭଦ୍ରା, ସ୍ୱୟଂ ଭୁବନେଶ୍ୱରୀ ସ୍ୱରୂପା, ଏବଂ ତାଙ୍କର ବାମ ଭାଗରେ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ସେଇ ପ୍ରଭୁ ବଳଭଦ୍ରଙ୍କର ଅନନ୍ତ ମହିମା ଏବଂ ତାଙ୍କର ଜନ୍ମୋତ୍ସବ ପାଳନ କରାଯାଏ ପବିତ୍ର ରକ୍ଷା ପୂର୍ଣ୍ଣିମା ଦିନ, ରାକ୍ଷୀ ପୂର୍ଣ୍ଣିମା ଦିନ, ଶ୍ରାବଣ ପୂର୍ଣ୍ଣିମା। ଏହି ଦିନ ମଧ୍ୟ ଠାକୁରମାନଙ୍କୁ ବିରାଟ ପାଟ ରାକ୍ଷୀ ଲାଗି କରାଯାଏ। ଯେଉଁମାନେ ପାଟରା ବିଷୋୟୀ ସେବକ, ସେମାନେ ସ୍ୱତନ୍ତ୍ର ଭାବରେ ଚାରୋଟି ବଡ଼ ରାକ୍ଷୀକୁ ପ୍ରସ୍ତୁତ କରିଥାନ୍ତି। ଗୁଆର ମାଳି ଠାକୁରମାନଙ୍କୁ ଲାଗି କରାଯାଏ। ଏବଂ ଏହି ଦିନ ଗୋଟିଏ ବିଶେଷ ନିୟମ ରହିଛି। ଚକ୍ରରାଜ ସୁଦର୍ଶନ ସିଏ ତାଙ୍କର ବିଜେ କରାଯାଏ ମାର୍କଣ୍ଡେୟ ପୁଷ୍କରିଣୀ କୂଳକୁ। ସେଇଠି ମଣ୍ଡପରେ କୁମ୍ଭାର ବିଷୋୟୀ ସେବକ ଦେଇଥିବା ଚିକିଟା ମାଟିରେ ସୁଦୁସୁଆର ସେବକ ବା ଯାହାକୁ ଶ୍ରୀମନ୍ଦିର ଭାଷାରେ ଆମେ ଶୁଦ୍ଧ ସୁଆର ସେବକ ବୋଲି କହିଥାଉ, ସିଏ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଶିଶୁ ରୂପୀ ଅନନ୍ତ ଭଗବାନଙ୍କୁ ନିର୍ମାଣ କରିଥାନ୍ତି। ପୂଜା ପଣ୍ଡା ତାହାଙ୍କୁ ଜୀବନ୍ୟାସ ଦେଇଥାନ୍ତି, ଜାତ କର୍ମ କରିଥାନ୍ତି, ଶୀତଳ ଭୋଗ ବନ୍ଦାପନା କରିଥାନ୍ତି। ଗୋଟିଏ ଶିଶୁଟିଏ ଜନ୍ମ ହେଲେ ଯାହା ଯାହା ତାର ଜାତ କର୍ମ ସବୁ ରହିଥାଏ, ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ମଣ୍ଡପ ଉପରେ ପୂଜା ପଣ୍ଡା ସେଇ ସେଇ ନୀତିକୁ ଅନୁସରଣ କରନ୍ତି। ପ୍ରଭୁ ଶ୍ରୀ ବଳଭଦ୍ର ଭଗବାନଙ୍କର ଶିଶୁ ପ୍ରତିମାରେ ଜୀବନ୍ୟାସ କରିବା ପରେ ଜାତକର୍ମ ସବୁ କରନ୍ତି। ଶୀତଳ ଭୋଗ, ଆଳତି, ବନ୍ଦାପନା ଏସବୁ କର୍ମ ସମାହିତ ହେବା ପରେ, ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମନୀତି ସମାହିତ ହେବା ପରେ ପୁନର୍ବାର ସେହି ଶିଶୁ ପ୍ରତିମା ଯାହା ମାଟିରେ ତିଆରି ହୋଇଥାଏ, ତାହାଙ୍କୁ ମାର୍କଣ୍ଡେୟ ପୁଷ୍କରିଣୀରେ ବିସର୍ଜନ ଦିଆଯାଏ। ଇଏ ହେଉଛନ୍ତି ସ୍ୱୟଂ ଜୀବ ସ୍ୱରୂପ, ସ୍ୱୟଂ ମାଟି ସ୍ୱରୂପ ବୋଲି କୁହାଯାଏ, କାରଣ ସେ ହେଉଛନ୍ତି ହଳ ଲଙ୍ଗଳଧାରୀ। ପ୍ରଭୁ ବଳଭଦ୍ର ସ୍ୱୟଂ ଜୀବମାନଙ୍କର ଆରାଧ୍ୟ ବୋଲି କୁହାଯାଏ, କାହିଁକିନା ଜୀବ ଏବଂ ଶିବଙ୍କର ସମ୍ପର୍କ ହେଉଛି ଅଭେଦ୍ୟ।